ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ ସୈତାନ। ପରିବେଷଣ ପରଶୁରାମ ବେହେରା। ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ଚାଷୀଟିଏ ରହୁଥାଏ। ଦିନେ ସେ ତା କ୍ଷେତକୁ ଯିବ ବୋଲି ରାସ୍ତାରେ ଚାଲିଥାଏ। ସେ ଗୋଟିଏ ବରଗଛ ପାଖ ଦେଇ ଗଲାବେଳେ ହଠାତ୍ ତା ଆଗରେ ଠିଆ ହେଇଗଲା ଗୋଟେ ସୈତାନ। ଏଇ ଚାଷୀଟିକୁ ଦେଖି ସୈତାନ କହିଲା, ଆରେ ଭାଇ, ତମ ସହିତ କଥା ହବାକୁ ଭାରି ଇଚ୍ଛା ହେଉଛି। ଲୋକଟି କିନ୍ତୁ ସୈତାନକୁ ଦେଖି ଛାନିଆ ହେଇଗଲା। ସେ ପଚାରିଲା, ତମେ କିଏ? ସୈତାନଟି କହିଲା, ମୁଁ ହେଉଛି ଜଣେ ସୈତାନ। ତମେ ଜଣେ ଭଲ ଲୋକ ଭଳି ଜଣାପଡ଼ୁଛ, ଏଣୁ ମୋର ତମ ସହିତ ଟିକେ ମିଶିବାକୁ ଇଚ୍ଛା ହେଉଛି। ତେବେ ଚାଲ, ଆମେ ଦୁହେଁ ମିଶି କିଛି ଗୋଟେ ବେପାର ବଣିଜ କରିବା। ଚାଷୀଟି କହିଲା, ବେପାର ବଣିଜ ବିଷୟରେ ମୋର ବା କି ଅଭିଜ୍ଞତା ଅଛି? ମୁଁ ତ ଜଣେ ଚାଷୀ। ଚାଷବାସ ବିଷୟରେ କହିବ ତ ମୁଁ ରାଜି ଅଛି। ଚାଷୀଟିର କଥା ଶୁଣି ସୈତାନ କହିଲା, ହଁ ହଁ, ଠିକ୍ ଅଛି, ଚାଷବାସ କରିବାରେ ବି ମୋର କିଛି ଆପତ୍ତି ନାହିଁ। ଏଇ କଥା ଶୁଣି ସାରି ଚାଷୀଟି ଭାବିଲା, ଯାହା ହଉ, ଏ ଲୋକଟି ସୈତାନ ହେଇଥାଉ କି ମଣିଷ, ଯେତେବେଳେ ଆପଣା ଛାଏଁ ଆସି ମୋ ପାଖରେ ପହଞ୍ଚିଛି, ତାକୁ ନେଇ ମୁଁ ଚାଷବାସ କଲେ ମୁଁ ତ ନିଶ୍ଚୟ ଲାଭରେ ରହିବି। ପୁଣି ମନେ ମନେ ଭାବିଲା, ସୈତାନ ସହିତ ଚଳିବା ଏତେ ସହଜ ନୁହଁ ତ, ପ୍ରତି ମୁହୂର୍ତ୍ତରେ ଠକିଯିବାର ସମ୍ଭାବନା ବି ଅଛି। ତଥାପି ସେ ଚାଷୀ ଜଣକ ସୈତାନ ସାଙ୍ଗରେ ମିଶି ଚାଷ କରିବାକୁ ରାଜି ହେଲା। ସେମାନେ କି ଚାଷ କରିବେ, କ'ଣ କରିବେ, ଏ ବିଷୟରେ ବହୁତ ଆଲୋଚନା ସମାଲୋଚନା ହେଲା। ଶେଷକୁ ଠିକ୍ ହେଲା, ସେମାନେ ଗହମ ଚାଷ କରିବେ। ସୈତାନ ଆଉ ଚାଷୀ ମିଶି ଗୋଟିଏ ଜମିରେ ହଳ କଲେ, ବିହନ ବୁଣିଲେ, କୋଡ଼ା ଖୋସା କଲେ, ପାଣି ଦେଲେ। ଏମିତି ଭାବରେ ଗହମ ଫଳିଲା। ଯେତେବେଳେ ଗହମ ପାଚିଲା, ସେତେବେଳେ ଚାଷୀଟିକୁ ସୈତାନ କହିଲା, ଚାଲ ଏବେ ଆମ ଶସ୍ୟ ଆମେ ଭାଗବାଣ୍ଟ କରିନେବା। ହଉ, ଲୋକଟି ନିଜର ସମ୍ମତି ଜଣେଇଲା। ସୈତାନ ପଚାରିଲା, ତୁମେ କ'ଣ ନେବାକୁ ଚାହୁଁଛ କୁହ? ଚାଷୀଟି କହିଲା, ମୁଁ ଶସ୍ୟର ଉପର ଅଂଶ ନେବି ଆଉ ତମେ ମୂଳ ଅଂଶ ନେବ। ସୈତାନ ବା ଗହମ ବିଷୟରେ କ'ଣ ଜାଣେ, ସିଏ ଚାଷୀ କଥାରେ ରାଜି ହେଇଗଲା। ଚାଷୀଟି ଗହମର ସବୁ ଉପର ଅଂଶକୁ କାଟିନେଲା ଆଉ ସୈତାନ ପାଇଁ ମୂଳ ସବୁ ଛାଡ଼ିଦେଲା। ଏବେ ସୈତାନ ଜଣକ ମୂଳତକ ଖୋଳି ଖୋଳି ନୟାନ୍ତ। ସେଥିରୁ ସେ କିଛି ହେଲେ ବି ପାଇଲାନି, ଖାଲି ନଡ଼ାତକ ଗୋଟେଇ ନେଇ ରଖିଲା। ମନେ ମନେ ସୈତାନ ଭାବିଲା, ସେ ଚାଷୀଟି ମୋତେ ଠକି ଦେଇଛି, ଏଥରକ ମୁଁ ତାକୁ ନିଶ୍ଚୟ ପାନେ ଦେବି। ସେ ମନେ ମନେ ସ୍ଥିର କଲା, ଏଥର ବି ମୁଁ ତା ସହିତ ଚାଷ କରିବି ଆଉ ତାକୁ ନିଶ୍ଚୟ ଠକିବି। ମନ କଥା ମନରେ ରଖି ସୈତାନଟି ଲୋକଟିକୁ ପଚାରିଲା, ଆମେ ଏବେ ପୁଣି କି ଚାଷ କରିବା? ଲୋକଟି କହିଲା, ଚାଲ ଆମେ ପିଆଜ ଲଗେଇବା। ଏବେ ସୈତାନ ଆଉ ଚାଷୀ ମିଶି ପିଆଜ ଲଗେଇବା ଆରମ୍ଭ କଲେ। ଯେତେବେଳେ ପିଆଜ ଅମଳ କରିବାର ସମୟ ଆସିଲା, ସୈତାନ ଲୋକଟିକୁ ଡାକିଲା। ଏବେଠାରୁ ଫସଲକୁ ଭାଗ କରି ନେବାକୁ କହିଲା। ସୈତାନ ଆଗତୁରା କହିଲା, ଗତଥର ଚାଷର ତମେ ଉପର ଅଂଶ ନେଇଥିଲ, ମୁଁ ତମ କଥାରେ ରାଜି ହେଇଥିଲି। ଏଥରକ ମତେ ତମ ଚାଷର ଉପର ଅଂଶ ଦିଅ, ତମେ ତଳ ଖୋଳିକି ନିଅ। ସୈତାନର କଥା ଶୁଣି ଲୋକଟି ଭାରି ଖୁସି ହେଇଗଲା। ସେ ସୈତାନ କଥାରେ ରାଜି ହେଇଗଲା। ଦୁଇ ଜଣ ଯାକ ଫସଲ ବାଣ୍ଟି ନେଲେ। ସୈତାନ ପିଆଜର ଉପର ଅଂଶକୁ କାଟି ନେଲା ପରେ ଚାଷୀ ଜଣକ ମାଟିତକ ଖୋଳି ପିଆଜ ବାହାର କଲା ଆଉ ଖୁସି ମନରେ ପିଆଜ ଧରି ଘରକୁ ଫେରିଲା। ସୈତାନ ଯେତେବେଳେ ଜାଣିଲା ଏଥର ବି ସେ ଠକି ଯାଇଛି, ସାଙ୍ଗେ ସାଙ୍ଗେ ନିଜ ମୁଣ୍ଡକୁ ନିଜେ ପଥରରେ ପିଟି ଦେଇ ଅଦୃଶ୍ୟ ହେଇଗଲା। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ ସୈତାନର ପୋଲ। ପରିବେଷଣ ପରଶୁରାମ ବେହେରା। ବହୁଦିନ ତଳର କଥା। ସୁନ୍ଦର ସହରଟିଏ ଥାଏ, ଆଉ ଗୋଟିଏ ପଟକୁ ଗାଁ ସବୁ ଥାଏ। କିନ୍ତୁ ଅସୁବିଧାଟା ହେଲା, ଗାଁ ଲୋକମାନେ ସହରକୁ ଯାଇପାରନ୍ତି ନାହିଁ କି ସହର ଲୋକ ବି ଗାଁକୁ ଆସିପାରନ୍ତିନି। କାରଣ ସହର ଆଉ ଗାଁ ମଝିରେ ବହିଯାଇଛି ଖରସ୍ରୋତା ପାହାଡ଼ି ନଈଟିଏ। ଚଉଡ଼ା ଅବଶ୍ୟ ବେଶୀ ନୁହେଁ, କିନ୍ତୁ ବହୁତ ଗଭୀର। ନଈଟା କଳକଳ ଶବ୍ଦ କରି ଭୀଷଣ ବେଗରେ ବହି ଚାଲିଥାଏ। ନଈର ଗର୍ଜନ ଶୁଣିଲେ ବି ଡର ମାଡ଼ିବ। ଲୋକେ ଭାବୁଥାନ୍ତି, ଏ ନଈ ଉପରେ ପୋଲଟିଏ କେମିତି ତିଆରି ହେବ? ସମସ୍ତେ ଚାହୁଁଥାନ୍ତି, ନଈ ଉପରେ ପୋଲଟିଏ ଯଦି ହୁଅନ୍ତା, ସମସ୍ତଙ୍କର ଅସୁବିଧା ଦୂର ହେଇଯାନ୍ତା। ପୋଲଟିଏ କରିବା ପାଇଁ ବହୁତ ଚେଷ୍ଟା ବି ହେଇଛି, ବହୁତ ଅର୍ଥ ଖର୍ଚ୍ଚ ହେଇଛି, କିନ୍ତୁ ସବୁ ବୃଥା। ପୋଲ ସିନା ତିଆରି ହେଇଯାଏ, କିନ୍ତୁ ଜମା ବର୍ଷେ କି 2 ବର୍ଷ ଭିତରେ ସେଇ ପୋଲ ମନକୁ ମନ ଭୁଷୁଡ଼ି ପଡ଼େ। ବହୁ ବଡ଼ ବଡ଼ ଇଞ୍ଜିନିୟର ମାନେ ଆସି ପୋଲ ତିଆରି କରିଛନ୍ତି, ହେଲେ ଯୋଉ କଥାକୁ ସେଇ କଥା। ଅସଲ କଥା ହେଲା, ନଈଟି ପ୍ରତିବର୍ଷ ତାର ଗତିପଥ ବଦଳାଏ, ଯାହାଫଳରେ ଯେତେ ମଜବୁତ ପୋଲ ତିଆରି କଲେ ବି ନଈର ପ୍ରଖର ସୁଅ ସେ ପୋଲକୁ ଭସେଇ ନିଏ। ସେଇ ସହରର ମେୟର ଥିଲେ ଖୁବ୍ ଜ୍ଞାନୀ ଲୋକ। ତାଙ୍କରି ଅଧୀନରେ ତ ଏ ପୋଲ କାମ ଚାଲୁଥାଏ। ବାରମ୍ବାର ପୋଲ ଭୁଷୁଡ଼ି ପଡ଼ିବା ଯୋଗୁଁ ତାଙ୍କ ମନରେ ଖୁବ୍ ଆଘାତ ଲାଗୁଥାଏ। ଏଣେ ଲୋକମାନେ ବି କହୁଥାନ୍ତି, ଏଡ଼େ ବଡ଼ ଜ୍ଞାନୀ ଲୋକ, ସେ ପୁଣି ଏଠି ବିଫଳ ହେଲେ। ଏ କଥା ମେୟରଙ୍କ କାନରେ ବି ପଡ଼େ। ଏଣୁ ମେୟରଙ୍କ ମନ ବି ଖୁବ୍ ଖରାପ ହେଇଯାଏ। ସେ ଭାବନ୍ତି, ସାମାନ୍ୟ ନଈଟା ଉପରେ ଯଦି ପୋଲଟିଏ ତିଆରି କରି ନ ପାରିଲି, ତାହେଲେ ମୋର ମେୟର ହବାରେ ଲାଭ କ'ଣ, ନା ବୁଦ୍ଧି ଜ୍ଞାନ ଥାଇବା ଲାଭ କ'ଣ? ଏଣୁ ସେ ଦିନେ ଖୁବ୍ ବ୍ୟସ୍ତ ହେଇ ଘରୁ ବାହାରି ଆସିଲେ। ସେତେବେଳକୁ ବହୁତ ରାତି ହେଇଗଲାଣି। ସହରରେ ସମସ୍ତେ ଶୋଇଗଲେଣି। ମେୟର ଏକା ଏକା ଯାଇ ସେ ନଈ କୂଳରେ ପହଞ୍ଚିଲେ। ତୋଫା ଜହ୍ନ ରାତିରେ ସେ ନଈକୁ ଭଲ ଭାବରେ ନିରୀକ୍ଷଣ କରିବାକୁ ଲାଗିଲେ। ସେ ମନେ ମନେ ଭାବିଲେ, ଏ ନଈ ଉପରେ ପୋଲ କରିବା ଭାରି କଷ୍ଟ, ମଣିଷ ପକ୍ଷରେ ଏହା ଅସମ୍ଭବ। ଭଗବାନ ଚାହିଁଲେ ସିନା ପୋଲ ତିଆରି ହେଇଯିବ, ହେଲେ ଏ ନଈ ତାକୁ ରଖିବ ତ? ମୋର ଯେତେ ଦୂର ବିଶ୍ୱାସ, ଯଦି ସୈତାନଟିଏ ଚାହିଁବ ତାହେଲେ ଏ ପୋଲ ତିଆରି କରିପାରିବ। ଏମିତି ହୁଅନ୍ତା, ଗୋଟିଏ ସୈତାନ ଆସି ମୋ ପାଖରେ ପହଞ୍ଚିଯାଆନ୍ତା ଆଉ ଏ ପୋଲଟିକୁ ତିଆରି କରିଦିଅନ୍ତା, କେଡ଼େ ବଢ଼ିଆ ହୁଅନ୍ତା। ମେୟର ସାହେବ ଏମିତି ଭାବୁ ଭାବୁ ହଠାତ୍ ତାଙ୍କ ଆଗରେ ଜଣେ କିଏ ଠିଆ ହେଇଗଲା। ମେୟର ଚମକି ପଡ଼ି ପଚାରିଲେ, କିଏ ତମେ? ଆଉ ସେଇ ଛାୟାମୂର୍ତ୍ତିଟି କହିଲା, ତମେ ପରା ମୋତେ ଏବେ ଡାକୁଥିଲ, ମୁଁ ପରା ସେଇ ସୈତାନ। ଆଚ୍ଛା ମେୟର ବାବୁ, ଏଇ ସାମାନ୍ୟ ପୋଲଟା ତିଆରି କରିବା ପାଇଁ ଶେଷରେ ଆପଣଙ୍କ ବୁଦ୍ଧି ବି କାମ କଲାନି, ଶେଷରେ ମୋର ସାହାଯ୍ୟ ଦରକାର ପଡ଼ିଲା? ମେୟର ସାହେବ ଅତି ବିନୀତ ଭାବରେ କହିଲେ, ଆଜ୍ଞା, ଆପଣଙ୍କ ଛଡ଼ା ଆଉ ଦ୍ୱିତୀୟ ଉପାୟ କିଛି ନାହିଁ। ଆପଣ ଯଦି ଦୟାକରି ଏ ନଈ ଉପରେ ପୋଲଟା ତିଆରି କରିଦିଅନ୍ତେ, ତେବେ ମୋର ମାନ ସମ୍ମାନ ରହିଯାଆନ୍ତା, ଆଉ ଆପଣ ଯାହା ଚାହାନ୍ତେ ମୁଁ ଦେଇପାରନ୍ତି। ଏଥର ସୈତାନ ମୁରୁକି ହସି କହିଲା, ମୋର ଟଙ୍କା ପଇସା ଦରକାର ନାହିଁ। ମୋର ପରିଶ୍ରମ ବାବଦରେ ମୁଁ ଆଉ କିଛି ମାଗିବି। ତେବେ କାଲି ସକାଳ ସୁଦ୍ଧା ମୁଁ ପୋଲ ତିଆରି କରିଦେବି, ଆଉ ଏମିତି ପୋଲ ତିଆରି କରିଦେବି ଯେ 500 ବର୍ଷ ପର୍ଯ୍ୟନ୍ତ ତାହା ଅଟଳ ରହିବ, କେହି ବି ଭାଙ୍ଗି ପାରିବେନି। ଏଥର ମେୟର ପଚାରିଲେ, ଆପଣଙ୍କ ପାରିଶ୍ରମିକ ଆପଣ କ'ଣ ଚାହାନ୍ତି? ସୈତାନ କହିଲା, ପୋଲ ତିଆରି ହେବା ପରେ ସେଇ ପୋଲ ଉପରେ ଯିଏ ପ୍ରଥମେ ପାରି ହବ, ମୁଁ ତାରି ଆତ୍ମାକୁ ନେବି। ସୈତାନର କଥା ଶୁଣି ମେୟର ଚମକି ଉଠିଲେ। ଇଏ କି ଭୟଙ୍କର କଥା! ଯାହାର ଆତ୍ମା ସେ ନବ, ସବୁଦିନ ପାଇଁ ସେ ସୈତାନର ଦାସ ହେଇ ରହିବ, ଚିରକାଳ ପାଇଁ ସେ ଅଭିଶପ୍ତ ଜୀବନ କଟେଇବ। ତେବେ ମେୟର ବହୁତ ଭାବିଚିନ୍ତି ଉତ୍ତର ଦେଲେ, ହଁ, ମୁଁ ଆପଣଙ୍କ କଥାରେ ରାଜି। ଶେଷକୁ କଥା ପକ୍କା ହେଲା। କାଲି ସକାଳ ସୁଦ୍ଧା ନଈ ଉପରେ ସୈତାନ ଗୋଟେ ସୁନ୍ଦର ପୋଲ ତିଆରି କରିଦେବ। 500 ବର୍ଷ ପର୍ଯ୍ୟନ୍ତ ସେ ପୋଲ ଅଟଳ ରହିବ। ଏହା ବଦଳରେ ସେ ପୋଲରେ ଯିଏ ପ୍ରଥମେ ପାରି ହବ, ତା ଆତ୍ମାକୁ ସୈତାନ ନବ। ତା ପରଦିନ ବଡି ଭୋରୁ ମେୟର ସାହେବ କାନ୍ଧରେ ଗୋଟିଏ ଝୁଲା ନେଇ ଚାଲିଲେ ନଈ ଆଡ଼କୁ। ନଈ ପାଖରେ ପହଞ୍ଚି ଦେଖନ୍ତି ତ ସୁନ୍ଦର ପୋଲଟିଏ ତିଆରି ହେଇଛି, ଆଉ ପୋଲ ସେପଟରେ ଝାପ୍ସା ଆଲୁଅରେ ସୈତାନ ଜଗି ବସିଛି। ଯିଏ ପ୍ରଥମେ ପୋଲ ପାରି ହବ, ସେ ତା ଆତ୍ମାକୁ ନବ। ମେୟର ପୋଲ ଏପଟରେ ପହଞ୍ଚିବା ମାତ୍ରେ ସୈତାନ କହିଲା, ଦେଖିଲ, ମୁଁ କେମିତିକା ପୋଲ ତିଆରି କରିଦେଇଛି। ମୁଁ ଯାହା କହେ ତା ହିଁ କରେ। ଏହାପରେ ମେୟର କହିଲେ, ମୁଁ ବି ସେମିତି ଲୋକ, ମୋର ବି କଥା ଯାହା କାମ ସେଇଆ। ସୈତାନ ଚମକି ପଡ଼ି କହିଲା, ତାହେଲେ ଆପଣ କ'ଣ ନିଜେ ପ୍ରଥମେ ପୋଲ ପାରି ହେବେ? ଏତେ ବଡ଼ ଆତ୍ମତ୍ୟାଗ କରିବେ? ଏବେ ମେୟର ହସି ହସି କହିଲେ, ଏଇ ଦେଖ ମୁଁ କ'ଣ କରୁଛି। ଏହାପରେ ମେୟର ତାଙ୍କ କାନ୍ଧରେ ଆଣିଥିବା ଝୁଲାଟିକୁ ବାହାର କଲେ। ଝୁଲା ଭିତରୁ ବାହାରିଲା ଗୋଟେ ଶୁକୁଟା ବୁଲା କୁକୁର। ତା ଲାଞ୍ଜରେ ପୁଣି ବନ୍ଧା ହେଇଥାଏ ଗୋଟେ ଭଙ୍ଗା ଲଣ୍ଠନ। ଝୁଲାରୁ ବାହାରିବା ମାତ୍ରେ ସେ ପୋଲ ଉପର ଦେଇ ସିଧା ଦୌଡ଼ିଗଲା ଆରପଟକୁ। ମେୟର ପାଟି କରି କହିଲେ, ଏଇ କୁକୁରଟା ପ୍ରଥମେ ପୋଲ ପାରି ହେଇଛି, ନେଇଯା ତା ଆତ୍ମାକୁ। ଏବେ ସୈତାନ କ'ଣ କହିଥାନ୍ତା କେଜାଣି? ସୈତାନର ଅଦ୍ଭୁତ ରୂପଭେକ ଦେଖି ସେ ବୁଲା କୁକୁରଟା ଭୋ ଭୋ ହେଇ ତା ଆଡ଼କୁ ଗୋଡ଼େଇ ଗଲା। ବାପାଲୋ ମାଲୋ କହି ସୈତାନ ଦୌଡ଼ିଲା, ହେଲେ କୁକୁର କ'ଣ ତା ପିଛା ଛାଡୁଛି? ସେମାନେ ଏମିତି ଦୌଡ଼ା ଦୌଡ଼ି ହେଇ କେଜାଣେ କୁଆଡ଼େ ଚାଲିଗଲେ। କିଏ ଜାଣିଛି ଆଜି ସୁଦ୍ଧା କୁକୁରଟା ସୈତାନକୁ ଗୋଡ଼ଉଛି ନା କ'ଣ? ତେବେ କଥା ଅନୁସାରେ କୁକୁର ଆତ୍ମାକୁ ତ ସେ ନବା କଥା। ଏମିତି ଭାବରେ କୁକୁର ସହ ତା ଆତ୍ମାକୁ ନେଇ ଚାଲିଗଲା ନା କ'ଣ? ଆଉ ସେଇ ପୋଲଟି ଆଜି ପର୍ଯ୍ୟନ୍ତ ଅକ୍ଷୟ ହେଇ ରହିଛି। କେତେ ଶହ ବର୍ଷ ହେଲାଣି କିଏ କହିବ?
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।